ଆଲାରାମ କ୍ଲକ୍ ରହିଛି। ଗୋଟେ କ୍ଲକ୍ 4 ମିନିଟ୍ ପରେ ବାଜିବ, ଗୋଟେ 12 ମିନିଟ୍ ପରେ, ଆଉ ଗୋଟିଏ 20 ମିନିଟ୍ ବ୍ୟବଧାନରେ ବାଜନ୍ତି। ଆଚ୍ଛା, ପ୍ରଥମରେ ଥରେ ସେମାନେ ଏକା ସାଙ୍ଗରେ ବାଜିଲେ ଏବଂ ସେ ଯେତେବେଳେ ଏକା ସାଙ୍ଗରେ ବାଜିଛନ୍ତି, ଠିକ୍ ସେଇଠୁ କେତେ ମିନିଟ୍ ପରେ ସେମାନେ ପୁନର୍ବାର ଏକ ସମୟରେ ବାଜିବେ, ପ୍ରଶ୍ନ ଦେଇଛି ଏଇ କଥା। ଆଚ୍ଛା, ଆମେ ଦେଖନ୍ତି ଦେଖି ପିଲାମାନେ, ତମେ କହିଲ ଯେଉଁଟା 4 ମିନିଟରେ, ପ୍ରତି 4 ମିନିଟରେ ବାଜେ ଥରେ ଲେଖା। ଆଚ୍ଛା, ସେଇଟା ଗୋଟେ 4 ମିନିଟରେ ବାଜୁଛି, ଆଉ ଗୋଟେ 12 ମିନିଟରେ ଥରେ ବାଜୁଛି। ଆଚ୍ଛା, 4 ମିନିଟଟା ଯେତେବେଳେ 3 ଥର ବାଜିବ, 12 ମିନିଟଟା ଗୋଟେ ଥର ବାଜିବ ନା ନାହିଁ? ତାହେଲେ ଆମର ଯେତେବେଳେ 12 ମିନିଟ୍ ହେବ, 12 ମିନିଟଟା ଥରେ ବାଜିଥିବ, 4 ମିନିଟଟା 3 ଥର ହେଇଯାଇଥିବ, କିନ୍ତୁ 20 ମିନିଟଟା ବାଜିଥିବ କି ବାଜିନଥିବ? ସେ କହୁଛି ଏମିତି ଗୋଟେ ସମୟ ବାହାର କର, ଏ ତିନିଟା ଯାକ ଠିକ୍ ସେଇ ସମୟରେ ଏକା ସାଙ୍ଗରେ ପୁଣି ସମସ୍ତେ ବାଜିବେ। ଯଦିଓ 4 ମିନିଟ୍, 12 ମିନିଟ୍ ଓ 20 ମିନିଟ୍ ବ୍ୟବଧାନରେ ପ୍ରତ୍ୟେକ ବାଜନ୍ତି, କିନ୍ତୁ ସାମୂହିକ ଭାବରେ ଗୋଟେ ସମୟରେ ସେମାନେ ବାଜିବେ। କ'ଣ କରିବାକୁ ପଡ଼ୁଛି? ଆଚ୍ଛା, ଆମେ ଦେଖିଲେ 4 ମିନିଟରେ ଯିଏ ବାଜୁଛି, ଯଦି 12 ମିନିଟ୍ ସହିତ ତାକୁ ତୁଳନା କରିବା, ଆର 3 ଥର ହେଲେ ତାର ଗୋଟେ ଥର। ଆଚ୍ଛା, ସେମିତି 12 ମିନିଟରେ ଯିଏ ବାଜୁଛି ତାକୁ 20 ମିନିଟ୍ ସହିତ ତୁଳନା କଲେ ତାହେଲେ ହେଇପାରୁଛି କି? ଯେହେତୁ 4 12କୁ କାଟି ପାରୁଛି ବା 12ଟି 4 ଦ୍ୱାରା ବିଭାଜ୍ୟ, ଆମେ କହିଲେ ଇଏ 3 ଥର ବାଜିଲେ ଗୋଟେ ଥର ବାଜିବ, ଧିଆଙ୍କେ ସାଙ୍ଗ ହେଇଯିବେ। କିନ୍ତୁ 20 20 ହେବ ନାହିଁ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏକ କମନ୍ ବିଭାଜ୍ୟ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଏଇ ଯେଉଁ କମନ୍ ବିଭାଜ୍ୟ ସଂଖ୍ୟାଟି ଆମେ ତିଆରି କରିବା, ସହଜରେ କେମିତି ତିଆରି କରିବା, ବେସିକରେ ଯାଇକି କେମିତି ତିଆରି କରିବା? ଆଚ୍ଛା, ଯଦି ଆମେ ନିଅନ୍ତି ବିଭାଜ୍ୟ ସଂଖ୍ୟା ଆମର ଗସାଗୁ ବାହାରେ ନା ଲସାଗୁ ବାହାରେ? ଆଚ୍ଛା, ଲସାଗୁ ଆମର କେତେବେଳେ ବାହାରେ ନା ଲସାଗୁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ। ଗସାଗୁ କ'ଣ କରେ ନା ବଡ଼ ବଡ଼ ସଂଖ୍ୟାକୁ କାଟେ। ଆଚ୍ଛା, ବର୍ତ୍ତମାନ ଦେଖିବା ତାହେଲେ ଯେହେତୁ ବିଭାଜ୍ୟ ହେବ, ବିଭାଜ୍ୟ ମାନେ କେତେ ଥର ଇଏ କେତେ ଥର ବାଜିଥିବ, ସିଏ କେତେ ଥର ବାଜିବ, ଯାହାଫଳରେ କି ସମସ୍ତେ ଏକା ସାଙ୍ଗରେ ଗୋଟେ ଏମିତି ଟାଇମ୍ ଆସିବ ସମସ୍ତେ ଏକା ସାଙ୍ଗରେ ବାଜିବେ। ତାହେଲେ ଏଇଠି ଆମର କ'ଣ ହେଲା? 4, 12, 20ର ଆମେ ଯଦି ଗୁଣିତକ ବାହାର କରିଦେବା, 4 ଟେବୁଲ ଦେଖିବା, 12 ଟେବୁଲ ଦେଖିବା, 20 ଟେବୁଲ ଦେଖିବା, ଏମିତି ଗୋଟେ ସଂଖ୍ୟା ଆସିବ ଯେଉଁଠି 4 ବିଭାଜ୍ୟ ହେଉଥିବ ନା ସରି 4 ତାକୁ ଭାଗ କରିପାରୁଥିବ, 12 ତାକୁ ଭାଗ କରିପାରୁଥିବ, 20 ତାକୁ ଭାଗ କରିପାରୁଥିବ। ଆଚ୍ଛା, ଆର ସବୁଠୁ ସର୍ଟ ଟ୍ରିକ୍ ହେଲା ତାହେଲେ ଆମେ ଏଇଠି ଲସାଗୁ ବାହାର କରିବା। ଲସାଗୁର ସର୍ଟ ଟ୍ରିକ୍ରେ କରିଦେବା ଏକାଥରର କେତେ ହେଉଛି ଦେଖିବା। ଆଚ୍ଛା, 4ଟା କାହା ଦ୍ୱାରା ବିଭାଜ୍ୟ? 4ଟା 12 ଦ୍ୱାରା ବିଭାଜ୍ୟ, ତେଣୁ 4 ଆଉ ଲସାଗୁ ନେବନି। ଆଚ୍ଛା, ଏଇ ଯେଉଁ 12 ଆଉ 20 ରହିଲେ ଏଇ ଦୁଇଟା ବିଭାଜ୍ୟ ନୁହେଁ, ତାହେଲେ ତୁମେ 12 କେ ଟେବୁଲଟା ଡାକ। 12 କେ ଟେବୁଲ, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60। ଆଚ୍ଛା, ଆମେ ଦେଖିଲେ ସେମିତି 20ରେ 3 ଗୁଣ ଦେଲେ କେତେ ହେଲା? 20 ତିରି 60। ତାହେଲେ 60 ହେଉଛି ଗୋଟିଏ ସଂଖ୍ୟା ଯିଏ 20 ଦ୍ୱାରା ବିଭାଜ୍ୟ ହେବ, 12 ଦ୍ୱାରା ବିଭାଜ୍ୟ ହେବ ଏବଂ 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ ଯେତେବେଳେ ସେମାନେ ତିନିଟା ସାରା ଗୋଟେ ସମୟରେ ବାଜିଛନ୍ତି, ପୁଣି କେତେ ସମୟ ପରେ ବାଜିବେ? ପୁଣି ସେଇଠୁ 60 ମିନିଟ୍ ନେଇଯାଅ। 60 ମିନିଟ୍ ନେଲା ବେଳକୁ 20 ବିଭାଜ୍ୟ ହେଇଯାଉଛି, 12 ବିଭାଜ୍ୟ ହେଇଯାଉଛି, 4 ବିଭାଜ୍ୟ ହେଉଛି। ଅତଏବ ଉତ୍ତର କେତେ? ଅତଏବ ଉତ୍ତର ହେଲା 1 ଘଣ୍ଟା ପରେ ବା 60 ମିନିଟ୍ ପରେ ସେମାନେ ଏକା ସାଙ୍ଗରେ ବାଜିବେ। ଆଚ୍ଛା, ଆମର ଦ୍ୱିତୀୟ ଫର୍ମୁଲା ଆମେ ବେସିକ୍ରେ ଯିବା। ଆଚ୍ଛା, ଆମର ବେସିକ୍ ଫର୍ମୁଲା କ'ଣ କହୁଛି ନା ଆମେ ସରି ଲସାଗୁ ବାହାର କରିବା। ଆଚ୍ଛା, ଯେତେବେଳେ ଆମେ ଲସାଗୁ ବାହାର କରିବା ସେତେବେଳେ କ'ଣ କରନ୍ତି? ମେଥଡ଼ଟା କ'ଣ ଲସାଗୁରେ ବାହାର କରିବା ମେଥଡ଼? ଯଦି ତୁମେ ବୁଝିପାରିଲ ଭିଡ଼ିଓ ସ୍କିପ୍ କରିନିଅ, ଯଦି ନ ବୁଝିଛ ତ ତା ମୂଳ ଜିନିଷଟା ବୁଝିଦିଅ, ଥରେ ବୁଝିଦେଲେ ଆଉ ଅସୁବିଧା ହେବ ନାହିଁ। ତାହେଲେ ଏଇଠି ଦେଖ ମୁଁ କ'ଣ କରିବି, 4 ନେବି, 12 ନେବି, 20 ନେବି, ଏମିତି ଲସାଗୁ ବାହାର କରନ୍ତି ଏମିତି।
ଆଚ୍ଛା, 2 ଦ୍ୱାରା ସମସ୍ତେ ବିଭାଜ୍ୟ, 2 6 10, ପୁଣି 2 ଦ୍ୱାରା ବିଭାଜ୍ୟ, 2 କେ 3 5, ଆଉ କେହି ବିଭାଜ୍ୟ ହେଇପାରୁନି। ଆଚ୍ଛା, କେହି ବିଭାଜ୍ୟ ହେଇ ନପାରୁଥିବାରୁ ତାହେଲେ 4ଟା ଯଦି 1 ଗୁଣ ହେବ, 12ଟା 3 ଗୁଣ ହେବ, ଆଉ 20ଟା 5 ଗୁଣ ହେବ। ଏଇ ତଳ ଗୁଡ଼ାକ ବି ମଧ୍ୟ ଆମେ ରେସିଓ ପାଇଁ ବ୍ୟବହାର କରିପାରିବା। ଏ ଦୁଇଟା ଆମେ ବ୍ୟବହାର କରିପାରିବା ଗସାଗୁ ପାଇଁ। ଆଉ କମନ୍ ସହିତ ଆକୁ ଗୁଣିଦେବା, ରେସିଓକୁ ଗୁଣିଦେବା, ହେବ ଲସାଗୁ। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଦୁନେ 4, 3 12, ପଞ୍ଚା କେତେ ହେଲା? 60। ତାହେଲେ 60 ମିନିଟ୍ ପରେ ପୁଣି ସମସ୍ତେ ଏକା ସାଙ୍ଗରେ ବାଜିବେ। ଇଏ ହେଲା ବେସିସ୍। ଆଚ୍ଛା, ଯଦି ସର୍ଟରେ ଆମେ କରିବା, ସର୍ଟରେ କ'ଣ କରିବା? 4ଟା 12 ଦ୍ୱାରା ବିଭାଜ୍ୟ, 4କି ଆଉ ନେବାନି। ଆଚ୍ଛା, 12 20ର ଆମେ ଲସାଗୁ ଦେଖିବା। 12 କେ ଟେବୁଲ୍ ଡାକିଦେବା, ଯେଉଁଠି 20ଟା ବିଭାଜ୍ୟ ସେଇଠି ଅଟକି ଯିବା। ଆଚ୍ଛା, ତାହେଲେ 12 ପଞ୍ଚା 60, 12 ପଞ୍ଚା 60 ନେଲା ବେଳକୁ ଅର୍ଥ ଏବେ 20ଟି 60କୁ କାଟି ପାରୁଛି। ତେଣୁ 20 ଆଉ 12 ଲସାଗୁ ହେଲା କେତେ? 60। ଯେହେତୁ 4ଟା ତାଙ୍କ ଦ୍ୱାରା ବିଭାଜ୍ୟ ଥିଲା, ସେ ନିଶ୍ଚୟ ବିଭାଜ୍ୟ ହେବ 60 ମିନିଟ୍ ପରେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏଇଭଳି ଆମେଜିଂ କିଛି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସହିତ ଆମେ ପୁଣି ତୁମ ସାମ୍ନାରେ ଉପସ୍ଥିତ ହବୁ। ରହୁଛି, ନମସ୍ତେ, ଧନ୍ୟବାଦ।